ସରକାରୀ ରିଲିଫ କ୍ୟାମ୍ପରେ ରିଲିଫ ଏବଂ ଟଙ୍କା ବାଣ୍ଟି ଅଡୁଆରେ ପାଟକୁରା ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ନିର୍ବାଚନ ଆଚରଣ ବିଧିର ଏହା ଖୋଲା ଉଲ୍ଲଂଘନ ଦର୍ଶାଇ ରିଟର୍ଣ୍ଣିଂ ଅଫିସରକୁ ଫେରାଦ ହୋଇଛି ବିଜେପି। ଏହାସହ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି ଦଳ। ବାତ୍ୟା ପ୍ରଭାବିତଙ୍କୁ ରିଲିଫ ଟଙ୍କା ବାଣ୍ଟି ଅଡୁଆରେ ପାଟକୁରା ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ଗଲା 10 ତାରିଖ ଦିନ ଏକ ସରକାରୀ ରିଲିଫ କ୍ୟାମ୍ପରେ ପହଞ୍ଚି ଲୋକଙ୍କୁ ରିଲିଫ ଖାଦ୍ୟ ସାମଗ୍ରୀ ଓ ଏହା ସହ ଟଙ୍କା ବାଣ୍ଟିଥିଲେ ସାବିତ୍ରୀ। ଫଟୋ ଭାଇରାଲ ହେବା ପରେ ସରଗରମ ହୋଇଛି କେନ୍ଦ୍ରାପଡ଼ା ରାଜନୀତି। ବିଜେଡି ପ୍ରାର୍ଥୀଙ୍କ ଟଙ୍କା ବଣ୍ଟାକୁ ନେଇ ଘେରିଛି ବିଜେପି। ଏହାକୁ ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ଅଭିଯୋଗ କରି ରିଟର୍ଣ୍ଣିଂ ଅଫିସର ଏବଂ ସିଇଓଙ୍କୁ ଫେରାଦ ହୋଇଛି ବିଜେପିର 8 ଜଣିଆ ପ୍ରତିନିଧି ଦଳ। ସାବିତ୍ରୀ ଅଗ୍ରୱାଲ ଏବଂ ଏଥିରେ ତାଙ୍କୁ ସହଯୋଗ କରିଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ସେପଟେ ସମାନ ଅଭିଯୋଗ ବାଢ଼ିଛି କଂଗ୍ରେସ।
ଆପଣ ଜାଣିଛନ୍ତି, ଯେଉଁ ବାତ୍ୟା ଆସିଲା ପରେ ଯେଉଁ ରିଲିଫ ବଣ୍ଟା ଚାଲିଛି, ସେଇଥିରେ ତାର ସୁଯୋଗ ନେଇକରି କିଛି ବିଜେଡ଼ି କର୍ମୀ ସରକାରୀ ରିଲିଫକୁ କଲେକ୍ଟରଙ୍କ ପାଖରୁ ନେଇ ତାକୁ ସେମାନେ ବଣ୍ଟାବଣ୍ଟି କରୁଛନ୍ତି ଏବଂ ସେଇ ଯେଉଁ ବାଣ୍ଟିବା ସମୟରେ ସେଇ ଯେଉଁ ରିଲିଫ ମ୍ୟାଟେରିଆଲ ଦିଆଯାଉଛି, ତା ଦେହରେ ଶଙ୍ଖ ଚିହ୍ନ ତାକୁ ଲଗେଇକି ଦେଉଛନ୍ତି। ତା ଅତ୍ୟନ୍ତ ଆପତ୍ତିଜନକ ଏବଂ ଆପଣ ଜାଣିଛନ୍ତି ଏହା ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ। ତେଣୁକରି ସେଇ ବିଷୟରେ ଆମେ ସିଇଓଙ୍କ ପାଖରେ ଆମର ଆପତ୍ତି ରଖିଛୁ ଯେ ତାକୁ ତୁରନ୍ତ ବନ୍ଦ କରାଯାଉ।
ଏମିତି କେଉଁଠି ଯାଇଛନ୍ତି, କାହାକୁ କେଉଁଠି କ୍ଷୟକ୍ଷତି ହେଇଛି, ସେଠି କାହାକୁ ରିଲିଫ୍ ଦେବା, କିନ୍ତୁ ସରକାରୀ ରିଲିଫ୍ ସହ ପଇସାଟା ଦେବାଟା ବୋଧହୁଏ କୋଡ଼୍ ଅଫ୍ କଣ୍ଡକ୍ଟରେ ଭାୟୋଲେଟ୍ କରୁଛି ଏଇଟା।
ପାଟକୁରା ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ଟଙ୍କା ବଣ୍ଟା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗର ଉତ୍ତର ରଖିଛନ୍ତି ବିଜେଡି ନେତା। ରିଲିଫ ଠିକ୍ ଭାବେ ବଣ୍ଟା ହେଉଛି କି ନାହିଁ ସେହି କଥା ପଚାରିବାକୁ ସାବିତ୍ରୀ ରିଲିଫ କ୍ୟାମ୍ପକୁ ଯାଇଥିଲେ ବୋଲି ସ୍ୱୀକାର କରିଛନ୍ତି।
ଯାହା ସରକାର ଦେଉଛନ୍ତି ତାକୁ ସେ ସୁବିଧା ସୁଯୋଗ ଠିକଣା ଢଙ୍ଗରେ ପାଉଛନ୍ତି କି ନ ପାଉଛନ୍ତି, ଏକଥା ବୁଝିବା ହେଉଛି ସାଧାରଣ ନାଗରିକର କର୍ତ୍ତବ୍ୟ। ଏବଂ ଇଏ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କର ଜମିଦାରୀ ରହୁଛି, ଦାୟିତ୍ୱ ରହୁଛି ଯେ ଏ ଦାୟିତ୍ୱ ମଧ୍ୟ ତାଙ୍କର ଅଗ୍ରାଧିକାର ରହୁଛି। ତେଣୁ ଇଏ ଯାଇଥିଲେ ଏବଂ ଯେତେବେଳେ ବାତ୍ୟା ଅଞ୍ଚଳ ବୁଲୁଥିଲେ ସେତେବେଳେ ବଣ୍ଟା ହେଉଥିଲା। ଲୋକଙ୍କୁ ପଚାରିଲେ ଯେ କ'ଣ କେମିତି ବଣ୍ଟା ହେଉଛି, ଲୋକ ଦେଖେଇଲେ ଯେ ଆଜ୍ଞା ଏଇଆ କଥା ବଣ୍ଟା ହେଉଛି।
ବାତ୍ୟା ଫୋନି ପୂର୍ବରୁ ଓଡ଼ିଶାର 21 ଲୋକସଭା ଓ 146 ବିଧାନସଭା ଆସନରେ ନିର୍ବାଚନ ସରିଛି। କେବଳ ବାକି ରହିଛି ପାଟକୁରା ବିଧାନସଭା। ଏଠାରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ନିର୍ବାଚନ ମେ 19କୁ ଘୁଞ୍ଚିଥିଲା। ପରେ ଫୋନି ଯୋଗୁଁ ପୁଣି 60 ଦିନ ପାଇଁ ନିର୍ବାଚନ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ମୁହୂର୍ତ୍ତରେ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଏଠାରୁ ପ୍ରାର୍ଥୀ କରିଛି ବିଜେଡି। ଏଠାରୁ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ନେଇ ଉଭୟ ବିଜେଡି ଓ ବିଜେପି ଭିତରେ ଯେତେବେଳେ ଛକାପଞ୍ଝା ଲାଗି ରହିଛି, ସେତେବେଳେ ଏଭଳି ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ ବିରୋଧୀଙ୍କୁ ମୌକା ଦେଇଛି। ଏବେ ନଜର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆକ୍ସନ ଉପରେ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।